ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଆମେ କୈଶୋର ବିଷୟର ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ଅଥବା ଅଭ୍ୟାସ କାର୍ଯ୍ୟର ଆଲୋଚନା କରିବା। ତ ଚାଲ ଭିଡିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅ। ଯୋଉ ସାଙ୍ଗଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ଏଇ ଭିଡିଓଟି ପ୍ଲିଜ ତାଙ୍କୁ ଟିକେ ସେୟାର କରିଦିଅ। ତ ଚାଲ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କଣ ରହିଛି ପିଲାମାନେ? କୈଶୋରର ସଂଜ୍ଞା ନିରୂପଣ କର। ପିଲାମାନେ, ଯଦି ମୋତେ ପଚାରିବ କୈଶୋରର ସଂଜ୍ଞା କଣ, ମୁଁ କହିବି ମୁଁ ଯୋଉ ପିଲାମାନଙ୍କୁ ପଢଉଛି ସେଇମାନେ ହଉଛନ୍ତି କୈଶୋର। କିନ୍ତୁ ଆମକୁ ସେମିତିରେ ତ ମାର୍କ ମିଳିବନି, ଆମକୁ ସଂଜ୍ଞା ଲେଖିବାକୁ ପଡିବ। କଣ ଲେଖିବ ନା ପ୍ରାୟ 10 ବର୍ଷରୁ ଆରମ୍ଭ କରି 19 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କୈଶୋର ବୋଲି କୁହାଯାଇଥାଏ। ତାପରେ 2 ନମ୍ବର ପ୍ରଶ୍ନ, କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡିକ ଲେଖ। ତ ଚାଲ କୈଶୋରରେ କଣ ପରିବର୍ତ୍ତନ ହଉଛି ଲେଖିବା। ଲେଖିବ କୈଶୋର ଅବସ୍ଥାରେ ହେଉଥିବା ପରିବର୍ତ୍ତନ। ପ୍ରଥମେ କଣ ଲେଖିବ ନା କୈଶୋର ଅବସ୍ଥାରେ ଶରୀରର ଉଚ୍ଚତା ଦ୍ରୁତ ଗତିରେ ବଢିଥାଏ। ପ୍ରାୟ 11 ବର୍ଷ ବେଳକୁ ପୁଅଟିଏ ତାର ଉଚ୍ଚତାର ସମ୍ଭାବ୍ୟ 81% ଏବଂ ଝିଅଟିଏ ତାର ଉଚ୍ଚତାର ସମ୍ଭାବ୍ୟ 88% ବଢି ସାରିଥାଏ। ତାପରେ ଡବଲ ଆଇରେ କଣ ଲେଖିବ ନା କୈଶୋର ଅବସ୍ଥାରେ ପୁଅମାନଙ୍କର ସ୍ୱର ପେଟିକା ବୃଦ୍ଧି ପାଇ ବାହାରିଲା ବେଳକୁ, ମତଲବ ବାହାରକୁ ବାହାରିଲା ଭଳି ଦେଖାଯାଏ। ପିଲାମାନେ, ଯାହାକୁ ଆମେ କହୁଛେ ଭଏସ ବକ୍ସ, ତୁମ ତଣ୍ଟିଟା ଦେଖିବ ଟିକେ ବାହାରକୁ ବାହାରିଥିବ। ଏହାକୁ କଣ କୁହାଯାଏ ପିଲାମାନେ? ଆଡାମ୍ସ ଆପଲ କହନ୍ତି। କିନ୍ତୁ ଝିଅ ମାନଙ୍କର ସ୍ୱରପେଟିକା ଛୋଟ ହୋଇଯାଏ, ଫଳରେ ପୁଅ ମାନଙ୍କର ସ୍ୱର କର୍କଶ ଏବଂ ଝିଅ ମାନଙ୍କର ସ୍ୱର ସୁମଧୁର ହୋଇଥାଏ। ତାପରେ ପିଲାମାନେ ଟ୍ରିପଲ I, triple ଆଇରେ କଣ ଲେଖିବ ନା ଉଭୟ ସ୍ୱେଦ ଗ୍ରନ୍ଥି ଓ ତୈଳ ଗ୍ରନ୍ଥିରୁ କ୍ଷରଣ ହୁଏ ପିଲାମାନେ, ଯାହାଫଳରେ ହରମୋନାଲ ଇନବାଲାନ୍ସ ମଧ୍ୟ ଏଇ ଟାଇମରେ ହୁଏ। ଅଧିକ ହରମୋନ ହେଇଯାଏ, କେତେବେଳେ ହରମୋନ କମ ହେଇଯାଏ, ତେଣୁ କେତେକଙ୍କ ମୁହଁରେ ବ୍ରଣ ମଧ୍ୟ ବାହାରେ। କୋଉଥିପାଇଁ ପିଲାମାନେ? ଏଇ ସ୍ୱେଦ ଗ୍ରନ୍ଥି ଆଉ ତୈଳ ଗ୍ରନ୍ଥି ପାଇଁ ଆମର କଣ ବ୍ରଣ ବାହାରେ। ଆଇଭି କଣ ଲେଖିବ? ମାନସିକ, ବୌଦ୍ଧିକ ଓ ଆବେଗିକ ଅପରିପକ୍ୱତା ପ୍ରତ୍ୟେକ ପୁଅ ଓ ଝିଅ ଲାଭ କରନ୍ତି। ଅର୍ଥାତ୍ ଏଇ ସମୟରେ ତୁମେମାନେ ଟିକେ ଅଧିକ ଦୁଷ୍ଟାମି ବାହାରେ। ତ ଏଇଟା ପିଲାମାନେ ତୁମର ଦୋଷ ନୁହଁ, ଏହା ହଉଛି ତୁମର ଏଇ ବୟସର ଦୋଷ। ଏଇ ବିଷୟଟିକୁ ମୁଁ ଭଲ ଭାବରେ ପଢେଇଛି ତୁମମାନଙ୍କୁ। ଯଦି ନ ପଢିଛ ଯାଇକି ପିଲାମାନଙ୍କୁ ଅନୁରୋଧ ଏଇ ବିଷୟଟି ପଢ, କାରଣ ବହୁତ ସାରା ସ୍କୁଲରେ ଏଇ ବିଷୟଟିକୁ ପଢନ୍ତି ନାହିଁ। ତ କଣ ହବ ପିଲାମାନେ? ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା ପ୍ରତ୍ୟେକ ପୁଅ ଓ ଝିଅ ଲାଭ କରନ୍ତି, ତେଣୁ ଚିନ୍ତା କରିବାର ଶକ୍ତି ବଢେ। ଭିରେ କଣ ଲେଖିବ? ମସ୍ତିଷ୍କର ସାମର୍ଥ୍ୟ ବୃଦ୍ଧି ପାଏ। ଅର୍ଥାତ୍ ଏଇ ସମୟରେ ତୁମେ ଟିକେ ଅଧିକ ମାଇଣ୍ଡ ଅଧିକ ତୁମର ଭାବିପାରେ। ଯଦି ତୁମକୁ ଅଧିକ ପାଠ ଦିଆଯିବ ତମେ ମଧ୍ୟ ପଢିପାରିବ ଏଇ ଟାଇମରେ। ଭିଆଇ କଣ ପିଲାମାନେ? ଜନନ ଅଙ୍ଗର ବିକାଶ ଘଟେ ଏବଂ ଯୁଗ୍ମକ ଉତ୍ପାଦକ ଓ ପରିପକ୍ୱନ ଆଦି ଆରମ୍ଭ ହୁଏ। ଏହି ସମୟରେ ତୁମର ରିପ୍ରଡକ୍ଟିଭ ଅର୍ଗାନ, ଯାହାକୁ ଆମେ ଓଡିଆରେ କହୁଛେ ଜନନ ଅଙ୍ଗ, ତାହାର ପିଲାମାନେ ବିକାଶ ଘଟିଥାଏ। 3 ନମ୍ବର କଣ ଦେଇଛି ପିଲାମାନେ? ଠିକ ଉତ୍ତରଟିକୁ ବାଛିବାକୁ ଦେଇଛି। ତ ଚାଲ 3 ନମ୍ବର ଦେଖିବା କଣ ଦେଇଛି ନା କିଶୋର କିଶୋରୀ ମାନେ ନିଜର ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ। ଏହାର କାରଣ ପିଲାମାନେ, ଏହାର କାରଣ ଆମକୁ ଲେଖିବାକୁ ପଡିବ। 3 ନମ୍ବର ଚାଲ ମୁଁ ତୁମକୁ ଦେଖେଇ ଦଉଛି। ଠିକ ଉତ୍ତରଟି ବାଛ ପିଲାମାନେ। ଏହାର କାରଣ କଣ? ଉଚିତ ଖାଦ୍ୟ ମସ୍ତିଷ୍କର ବିକାଶ ଘଟାଏ ନା ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ, ନା କିଶୋର କିଶୋରୀ ମାନଙ୍କୁ ସବୁବେଳେ ଭୋକ ହୁଏ, ନା କିଶୋରୀ କିଶୋରୀ ମାନଙ୍କର ସ୍ୱାଦ ମୁକୁଳ, ଯାହାକୁ ଆମେ କହୁଛେ ଟେଷ୍ଟ ବଡ୍ସ ବେଶୀ ବିକଶିତ ହୁଏ। ଏଇ ଚାରୋଟି ଭିତରୁ କେଉଁଟି ସଠିକ ଉତ୍ତର? କାହା କୋଉ ପ୍ରଶ୍ନରେ ପିଲାମାନେ? କିଶୋର କିଶୋରୀ ମାନେ ନିଜ ଖାଦ୍ୟ ପ୍ରତି ଯତ୍ନବାନ ହେବା ଉଚିତ, ଏହାର କାରଣ କଣ? ଏହା ଭିତରୁ କେଉଁଟି ସଠିକ ଉତ୍ତର ହବ ପିଲାମାନେ? ସଠିକ ଉତ୍ତର ହବ ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। କେଉଁଟା ହବ ପିଲାମାନେ? ଡବଲ I ହେବ ଏହାର ସଠିକ ଉତ୍ତର। ତାପରେ ଖ ନମ୍ବର, ଖ ନମ୍ବର କଣ ଦେଇଛି ପିଲାମାନେ ଦେଖ। ଖ ନମ୍ବର ଆମେ ଦେଖିବା, ଦେଇଛି କିଶୋର କିଶୋରୀ ମାନଙ୍କୁ ସ୍ୱାଦ ମୁକୁଳ ପିଲାମାନେ ବେଶ ବିକଶିତ ହୁଏ। ଏହାର କାରଣ କଣ ପିଲାମାନେ? କିଶୋର କିଶୋରୀ ମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କଣ? ଖ ନମ୍ବର ହଉଛି ଉପଯୁକ୍ତ ଖାଦ୍ୟ କଣ? କଣ ପିଲାମାନେ ଉପଯୁକ୍ତ ଖାଦ୍ୟ? ଆମ ପିଲାମାନେ କହିବେ ଚିପ୍ସ, ନୁଡୁଲ, କେକ୍, ଏଗୁଡିକ ସବୁ କୋକ୍, କୋକ୍ ମାନେ କଣ ପିଲାମାନେ? ଥଣ୍ଡା, ଯୋଉ କୋଲ୍ଡ ଡ୍ରିଙ୍କସ ପିଉଛ, ଏଗୁଡିକ ଆମ ପାଇଁ ଭଲ, କିନ୍ତୁ ଏହା ତୁମ ପାଇଁ ଭଲ ନୁହଁ। ନୁଡୁଲ୍ସ ଜମା ବି ଭଲ ନୁହଁ। ରୁଟି, ଡାଲି, ପନିପରିବା ଏଇସବୁ ତୁମମାନଙ୍କ ପାଇଁ ଅତ୍ୟନ୍ତ ଭଲ। ତ ଚାଲ 4 ନମ୍ବର ଦେଖିବା, ଟିପ୍ପଣୀ ଲେଖ। ତ ଟିପ୍ପଣୀ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତୁମେ ୟାକୁ ମଧ୍ୟ ଲେଖିପାରିବ। ତ କଣ ଲେଖିବ ପିଲାମାନେ? ଗଳଘଣ୍ଟିକା, ଗଳଘଣ୍ଟିକା ଉପରେ ଟିପ୍ପଣୀ କଣ ଲେଖିବ? କିଶୋରୀ ମାନଙ୍କ ସ୍ୱରପେଟିକା ସାମାନ୍ୟ ଫୁଲି ଆଗକୁ ଦେଖାଯାଏ। ପିଲାମାନେ କିଶୋରୀ ନୁହଁ, କିଶୋର ମାନଙ୍କର ଏହି ଅଂଶକୁ ଗଳଘଣ୍ଟିକା କହନ୍ତି।
ଫଳରେ ପୁଅମାନଙ୍କର ସ୍ୱର କର୍କଶ ହୋଇଯାଏ। ତାପରେ ଖ କଣ ଦେଖ ପିଲାମାନେ, ପୁଅ ନା ଝିଅ? କଣ ଲେଖିବ? ମନୁଷ୍ୟର 23 ଯୋଡ଼ା କ୍ରୋମୋଜୋମ, ଏକ ଯୋଡ଼ା କ୍ରୋମୋଜୋମ ଲିଙ୍ଗ କ୍ରୋମୋଜୋମ, ଯାହା ହେଉଛି 22 ପ୍ଲସ୍ XX ରହିଲେ ଝିଅ ଏବଂ 22 ପ୍ଲସ୍ XXY ରହିଲେ ପୁଅ ଜନ୍ମ ହୋଇଥାଏ। ପୁଅ ଝିଅ ପାଇଁ ମାର ଭୂମିକା ନଥାଏ, ବରଂ ଏଥିରେ ପୁରୁଷ ଦାୟୀ ଅଟେ। ଏଇତକ ଲେଖିଲେ ତୁମର ସଠିକ ଅଥବା 2 ମାର୍କ ଫୁଲରୁ ଫୁଲ ମିଳିବ। ତାପରେ ପିଲାମାନେ, ଆମର 5 ନମ୍ବର ପ୍ରଶ୍ନ ଅଥବା ଏଇଟା ହଉଛି ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ କଣ ଅଛି ପିଲାମାନେ, ମୁଁ ତୁମକୁ ଦେଖେଇ ଦିଏ, କାରଣ ଏଥିରେ ଗୋଟିଏ ଗ୍ରାଫ ମଧ୍ୟ ଅଛି। କଣ ଲେଖିବ ପିଲାମାନେ? ଗ୍ରାଫ ଅଙ୍କନ କରିବାକୁ ଦେଇଛି। 5 ନମ୍ବର ଦେଇଛି, ପୁଅ ଓ ଝିଅଙ୍କ ବୟସ ବୃଦ୍ଧି ସହ ଉଚ୍ଚତା ବୃଦ୍ଧି ଘଟେ। ନିମ୍ନ ଟେବୁଲରେ ଏକ ସମ୍ପର୍କିତ ତଥ୍ୟ ଦିଆଯାଇଛି। ଉଭୟ ପୁଅ ଓ ଝିଅଙ୍କର ଉଚ୍ଚତା ଦର୍ଶାଇ ଗୋଟିଏ ଗ୍ରାଫ ପେପରରେ ଗ୍ରାଫ ଅଙ୍କନ କର। ଏହି ଗ୍ରାଫରୁ କି ସିଦ୍ଧାନ୍ତ ନେଇ ହବ, ତାକୁ ମଧ୍ୟ ଲେଖିବାକୁ ପଡିବ। ତାପରେ ପିଲାମାନେ, ଚାଲ ଦେଖିବା 5 ନମ୍ବର କଣ। ପିଲାମାନେ, ଏମିତି ଗୋଟେ ଗ୍ରାଫଟେ ତୁମକୁ ଅଙ୍କନ କରିବାକୁ ପଡିବ ଏବଂ ଏଇ ଗ୍ରାଫରୁ ପିଲାମାନେ ଆମକୁ କଣ କରିବାକୁ ପଡିବ? ଏଇଠି ଉତ୍ତର ଲେଖିବ, ପୁଅ ସାମାନ୍ୟ ଅଧିକ ଉଚ୍ଚ ହୁଅନ୍ତି। କଣ ଲେଖିବ ପିଲାମାନେ? ପୁଅମାନେ ସାମାନ୍ୟ ଅଧିକ ଉଚ୍ଚ ହୁଅନ୍ତି। ଏଇଠି ଆମର ଅଭ୍ୟାସ କାର୍ଯ୍ୟଟି ସରିଲା। ତାପରେ ପିଲାମାନେ, ବୋଧେ ଆମର ଆଉ ଗୋଟେ ପ୍ରଶ୍ନ ରହିଗଲା ଯାହା ମୁଁ ଲେଖିନି। ହଁ ପିଲାମାନେ, ଏଇଠି ଗୋଟେ ପ୍ରଶ୍ନ ରହିଗଲା। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ଏକ ନିର୍ଦ୍ଦିଷ୍ଟ ବୟସ ଧାର୍ଯ୍ୟ କରିବାର ଆବଶ୍ୟକତା ଅଛି କି, କାହିଁକି? ଏଇଟା କଣ ଲେଖିବ ପିଲାମାନେ? ଏଇଟା ଲେଖିବ, ହଁ, ନିଶ୍ଚିତ ଭାବରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାର ଆବଶ୍ୟକତା ଅଛି, କାରଣ ପିଲା ଅଳ୍ପ ବୟସ ବା କୈଶୋର ମାନଙ୍କ ମଧ୍ୟରେ ଗାଡି ଚଲାଇବାର ପ୍ରବୃତ୍ତି ଅଧିକ, ଟିକେ ବେଶୀ ନିଶା ଥାଏ। ତ ସେମାନେ ଦ୍ରୁତ ଗତିରେ ଗାଡି ଚଲାଇ ହଇରାଣ ମଧ୍ୟ କରିପାରନ୍ତି ଲୋକମାନଙ୍କୁ ଏବଂ ନିଜ ପିତାମାତାଙ୍କୁ। ସେଇଥିପାଇଁ ଗାଡି ଡ୍ରାଇଭିଂ ଲାଇସେନ୍ସ ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଦରକାର, ଯେଉଁଥିରେ ଗୋଟିଏ ପିଲାଟିଏ ଠିକ ଭାବରେ ଗାଡି ଚଲାଇବା ପାଇଁ ଯୋଗ୍ୟ ହୋଇପାରିବ, ଯେମିତି ସେ ମାନସିକ ସ୍ତରରେ ହେଇପାରିବ। ସେଇ ଟାଇମକୁ କଣ କରାଯିବା ଦରକାର? ଲାଇସେନ୍ସ ଦବା ଦରକାର, ଯାହା ଆମର ବର୍ତ୍ତମାନ ସରକାରଙ୍କ ଅନୁସାରେ 18 ବର୍ଷ ହୋଇଛି ଏବଂ ଏହା ଠିକ। ଏଇଟା ତୁମେ ମାନେ ନିଜେ ମଧ୍ୟ ଲେଖିପାରିବ ମୁଁ ଯାହା କହିଲି ତାକୁ ଶୁଣିକି, ବୁଝିପାରିଲ ତ? ଏଇଠି ଆମର ସରିଲା। ଏଇଟା ଛୋଟ ଭିଡିଓଟେ ଥିଲା। ପିଲାମାନେ, କମେଣ୍ଟ କରିକି ଜଣାଅ କ୍ଲାସଟି କେମିତି ଲାଗିଲା, କାରଣ ବହୁତ ସାରା ପିଲା କମେଣ୍ଟ କରୁନାହାନ୍ତି। ପିଲାମାନେ, କମେଣ୍ଟ କରିକି ଜଣାଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୋ ଲାପଟପରୁ ଚାର୍ଜ ସରିଗଲା ପିଲାମାନେ।